ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ? ବ୍ୟାକଗ୍ରାଉଣ୍ଡ ଇରେଜର୍ ଆପ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଆସିବ। ତାପରେ କ୍ଲିକ୍ କରିନେବେ। ତାପରେ ଏଇଠୁ ଗୋଟେ ଫଟୋ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏମିତି ଆସିବ। ତାପରେ ଉପରକୁ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଡନ୍ ଲେଖାହେଇଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଇଠି ଦେଖନ୍ତୁ କ'ଣ କରିବେ, ଅଟୋ ସେଲ୍ଫି ଲେଖାହେଇଛି, ତା ଉପରେ କ୍ଲିକ୍ କରିବେ। ଅଟୋମେଟିକ୍ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତାପରେ ଦେଖନ୍ତୁ କ'ଣ କରିବେ। ତାପରେ ଦେଖନ୍ତୁ ମ୍ୟାନୁଆଲ୍ ଲେଖାହେଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ହାଲକା ଜୁମ୍ କରିକିନା ଦେଖନ୍ତୁ, ଏଇଠି ଯାହା ବି ହାଲକା ଫୁଲକା ରହିଯାଇଛି ତାକୁ ମୁଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେଉଛି। ତ ଦେଖିପାରୁଥିବେ ଏମିତି ହାଲକା ହାଲକା ରିମୁଭ୍ କରିନେବେ। ତାପରେ ଦେଖନ୍ତୁ ଜୁମ୍ ଆଉଟ୍ କାଟିନେବେ। କାଟିଦେଲା ପରେ ଦେଖନ୍ତୁ ସେଭ୍ କେମିତି କରିବେ। ରାଇଟ୍ ସାଇଡ଼୍ର ଉପରକୁ ଦେଖିପାରୁଥିବେ ସେଭ୍ ଲେଖାହେଇଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫଟୋ ଆମର ଗ୍ୟାଲେରୀରେ ସେଭ୍ ହେଇଯାଇଛି। ତ ଏବେ କ'ଣ କରିବା ନା ଏଇଠୁ ବ୍ୟାକ୍ ହେଇଯିବା ଆମେ। ତ ତାପରେ ଦେଖନ୍ତୁ କ'ଣ କରିବେ, ପିକ୍ସେଲ୍ ଲ୍ୟାବ୍ ଆପ୍ସ ଅଛି, ତ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିବେ। ଓପନ୍ କରିନେଲା ପରେ ଦେଖିପାରୁଥିବେ ଏମିତି କିଛି ଆସିବ। ଏମିତି ଆସିଲା ପରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇମେଜ୍ ସାଇଜ୍ ଲେଖା ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ କଷ୍ଟମ୍ ଲେଖା ଅଛି, ତା ଉପରେ କ୍ଲିକ୍ କରିକିନା ଏଇଠି ଦେଖନ୍ତୁ ୟୁଟ୍ୟୁବ୍ ଥମ୍ବନେଲ୍, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଥମ୍ବନେଲ୍ ସାଇଜ୍ର ଫଟୋ ଆମର ଆସିଯାଇଛି। ତ ଏବେ କ'ଣ କରିବା, ଟେକ୍ସଟକୁ ସାଇଡ଼୍କୁ ନେଇଯିବା। ତାପରେ ପ୍ଲସ୍ ଉପରେ କ୍ଲିକ୍ କରି ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିନେବା। ତାପରେ ଏଇଠି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଦେବା ଫଟୋ ଉପରେ କ୍ଲିକ୍ କରିକି। ତାପରେ ଆମେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ତ ଏବେ କ'ଣ କରିବା ନା ୟାକୁ ହାଲକା ସ୍କ୍ରଲ୍ କରିକି ଠିକ୍ ସାଇଜ୍ରେ ଆପଣ ଆପଣଙ୍କ ହିସାବରେ ୟାକୁ ସେଟ୍ କରିନେବେ। ତ ଏଇଠି ମୁଁ ସେଟ୍ କରିନେଉଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ କ'ଣ କରିବେ, ତଳେ ଦେଖିପାରୁଥିବେ ଏଇଠି କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ କଲର୍କୁ ଚେଞ୍ଜ କରିନେବେ। ତ ମୁଁ ଗୋଟେ କଲର୍ ଏଇଠି ଚୁଜ୍ କରିନେଉଛି, ଯେଉଁ କଲର୍ଟା ଭଲ ଲାଗିବ ସେଇଟା ମୁଁ ଦେଇଦେଉଛି, ଆପଣ ଆପଣଙ୍କ ହିସାବରେ ଦେଇଦେବେ। ତ ଏଇ କଲର୍ଟାକୁ ମୁଁ ସିଲେକ୍ଟ କରିନେଇଛି। ଏବେ ରାଇଟ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ କ'ଣ କରିବେ ନା ଟେକ୍ସଟ ଲେଖିବା। ତ ଟେକ୍ସଟ ଉପରେ କ୍ଲିକ୍ କରିକି ନ୍ୟୁ ଟେକ୍ସଟକୁ କାଟିଦେବା। ତାପରେ ଡବଲ୍, ତାପରେ ଏଇଠି ଆମେ ଲେଖିବା ଯାହା ବି ଥମ୍ବନେଲ୍ ଲେଖିବା ପାଇଁ ଚାହୁଁଛନ୍ତି ଆପଣ ଲେଖିନେବେ। ମୁଁ ଯେମିତି ଲେଖୁଛି ୟୁଟ୍ୟୁବ୍ ଥମ୍ବନେଲ୍, ତ ଆପଣ ଏମିତି ଲେଖିନେବେ। ଓକେ ଉପରେ କ୍ଲିକ୍ କରିନେବେ। ଓକେ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ କ'ଣ କରିବେ, ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ତଳେ ଯେଉଁ ଅଛି ତା ଉପରେ କ୍ଲିକ୍ କରିକି ଏଟାକୁ ଲକ୍ କରିନେବା। ଲକ୍ କଲା ପରେ ତାପରେ ଏବେ ଦେଖନ୍ତୁ କ'ଣ କରିବେ, ଯେଉଁ ୟୁଟ୍ୟୁବ୍ ଥମ୍ବନେଲ୍ ଯେଉଁ ଲେଖିଥିଲେ ଆମେ, ତାପରେ ତାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ତଳେ ଦେଖିପାରୁଥିବେ ଏମିତି ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କଲା ପରେ ଏଇଠି ଯେଉଁ ଅଛି AB font, AB font ଉପରେ କ୍ଲିକ୍ କରିକି ଏଇଠି ଦେଖନ୍ତୁ ଆପଣଙ୍କୁ ଯେଉଁଗୁଡ଼ା ଭଲ ଲାଗିବ ସେଇ ଫଣ୍ଟଟା ଏଡ଼୍ କରିନେବେ। ତ ଯେମିତିକି ମୁଁ ଏଇଠି ଏଇ ଫଣ୍ଟଟା ଏଡ଼୍ କରିନେଲି। ତ ତାପରେ ଦେଖନ୍ତୁ ଏବେ କ'ଣ କରିବେ ନା ଏବେ ଆମେ ୟାର କଲର୍ ଚେଞ୍ଜ କରିବା। ତ ଏଇଠି ଦେଖିପାରୁଥିବେ ତଳେ ସ୍କ୍ରଲ୍ କଲା ପରେ କଲର୍ ଲେଖାହେଇଛି, ତାପରେ କ୍ଲିକ୍ କରିକିନା ଦେଖନ୍ତୁ ଏଇଠି କଲର୍ ବହୁତ ସାରା ଅଛି। ତ ଆପଣ ଯେଉଁ କଲର୍ଟା ଚାହିଁବେ ସେଇ କଲର୍ଟା ସିଲେକ୍ଟ କରିପାରିବେ। ମୁଁ ଯେମିତିକି ରେଡ଼୍ କଲର୍ଟା ସିଲେକ୍ଟ କରୁଛି। ତ ତାପରେ କ'ଣ କରିବେ ନା ରାଇଟ୍ ଉପରେ କ୍ଲିକ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ସ୍କ୍ରଲ୍ କରିକି ଏଇଠି ଷ୍ଟ୍ରୋକ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ, ୟାକୁ ଏନେବଲ୍ କରିନେବେ। ତାପରେ ଏଠି ବି ସେମିତି କଲର୍ ଅଛି, ଆପଣ ଯଦି ଚାହିଁବେ ଚେଞ୍ଜ କରିପାରିବେ। ତ ଯେମିତିକି ମୁଁ ଏଇଠି ଗୋଟେ କଲର୍ ନେଇ ନେଉଛି। ତ ଏଇଠି ଦେଖିପାରୁଥିବେ ୟେଲୋ କଲର୍ଟା ମୁଁ ନେଇ ନେଇଛି। ଏବେ କ'ଣ କରିବେ ନା ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଲେଫ୍ଟରେ ଯେଉଁ ପ୍ଲସ୍ ଚିହ୍ନଟା ଅଛି ତାପରେ କ୍ଲିକ୍ କରିକି ଟେକ୍ସଟ ଏଡ଼୍ କରିନେବା। ଏଡ଼୍ କଲା ପରେ ଦେଖନ୍ତୁ ଡବଲ୍ କ୍ଲିକ୍ କରିକିନା ଏଇଠି ମୁଁ ଲେଖି ନେଉଛି। ନ୍ୟୁ ଟେକ୍ସଟକୁ ରିମୁଭ୍ କରିଦେବା। ରିମୁଭ୍ କଲା ପରେ ତାପରେ ଦେଖନ୍ତୁ ଏଇଠି ମୁଁ କପି ପେଷ୍ଟ କରିନେଉଛି। ସେ ଲେଖିକିନା ରଖିଥିଲି, ସେଇ ପାଇଁ ମୁଁ ଏଇଟାକୁ କପି ପେଷ୍ଟ କରିଦେଲି। ଆପଣ ସେମିତି ଲେଖିପାରିବେ ଯାହା ବି ଲେଖିବାର ଅଛି ଥମ୍ବନେଲ୍ରେ। ତ ତାପରେ ଦେଖନ୍ତୁ ତଳେ ପୁଣି ଆଉଥରେ ସ୍କ୍ରଲ୍ କରିନେବା। ସ୍କ୍ରଲ୍ କଲା ପରେ ତାପରେ ଦେଖନ୍ତୁ AB ଫଣ୍ଟ ଉପରେ କ୍ଲିକ୍ କରିନେବା। ତାପରେ ଏଇଠି ମୁଁ ଯେମିତିକି ଡାଉନଲୋଡ଼୍ କରିକିନା ରଖିଛି। ତ ଫ୍ରେଣ୍ଡସ୍, ମୁଁ ଡାଉନଲୋଡ଼୍ କରିକିନା ରଖିଛି ଓଡ଼ିଆ ଫଣ୍ଟ ଗୁଡ଼ା। ତ ଦେଖନ୍ତୁ ମାଇ ଫଣ୍ଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରୁଛି। ତାପରେ ଗୋଟେ ଏଇଠୁ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଦେଖିପାରୁଥିବେ ସ୍କ୍ରିନ୍ରେ ଆମର ଫଣ୍ଟ ଚେଞ୍ଜ ହେଇଯାଇଛି। ତଳେ ସ୍କ୍ରଲ୍ କଲା ପରେ ଷ୍ଟ୍ରୋକ୍ ଲେଖାଯାଇଛି, ତାକୁ ଇନେବଲ୍ କରିନେବା। ହାଲକା ଟିକେ ୟାକୁ ଷ୍ଟ୍ରୋକ୍କୁ ବଢ଼େଇ ଦେବା। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା। ୟାକୁ ଆମେ ସେଡ଼ୋ ବି ଦେଇଦେବା, ସେଡ଼ୋ ଏନେବଲ୍ କରିନେବା। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଏବେ କ'ଣ କରିବେ ନା ୟାର କଲର୍କୁ ଚେଞ୍ଜ କରିବା। ସ୍କ୍ରଲ୍ କରିନେବେ ହାଲକା, କଲର୍ ଲେଖା ହେଇଛି, କଲର୍ ଉପରକୁ ଯାଇକିନା ତାପରେ ଏଇଠି ଗୋଟେ କଲର୍ ଆମେ ସିଲେକ୍ଟ କରିନେବା। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ତ ଉପରେ ଦେଖିପାରୁଥିବେ ଥ୍ରୀ ଡଟ୍ ତଳେ ଯେଉଁ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ୟାକୁ ଆମେ ଅନଲକ୍ କରିନେବା। ତ ଏବେ କ'ଣ କରିବା ନା ଏଇ ଫଟୋରେ ଷ୍ଟ୍ରୋକ୍ ଲଗାଇବା। ତ ତଳେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ହାଲକା ସ୍କ୍ରଲ୍ କଲା ପରେ ଏଇଠି ଯେଉଁ ଷ୍ଟ୍ରୋକ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ୟାକୁ ଏନେବଲ୍ କରିନେବେ। ତାପରେ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ଥମ୍ବନେଲ୍ ଆମର ରେଡ଼ି ହେଇଯାଇଛି। ତ ଏବେ ହେଲା ମେନ୍ କାମ, ଗ୍ୟାଲେରୀରେ ଥମ୍ବନେଲ୍କୁ ସେଭ୍ କେମିତି କରିବେ। ତ ଚାଲନ୍ତୁ, ଫଟୋକୁ ଏବେ ସେଭ୍ କରିବା।